ପଦମପୁର ଉପନିର୍ବାଚନରେ ବିଜେପିକୁ ଘାରିଛି ପରାଜୟର ଭୟ। ସେଥିପାଇଁ ବିଜେପି କର୍ମୀ ଦହିଗାଁ ପଞ୍ଚାୟତର ବୁବୁଡ଼ା ଗାଁରେ ଗୁଣ୍ଡାଗିରି କରିଥିବା ଅଭିଯୋଗ ହୋଇଛି। ବରିହା ସମ୍ପ୍ରଦାୟ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେପିର କର୍ମୀମାନେ। ଆକ୍ରମଣରେ ବୁବୁଡ଼ା ଗାଁର ସଞ୍ଜୁ ବରିହା ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ପ୍ରଥମେ ପଦମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଟିକିଏ ଗୁରୁତର ହେବାରୁ ତାଙ୍କୁ ବରଗଡ଼ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସଞ୍ଜୁଙ୍କ ମୁଣ୍ଡରେ ଗୁରୁତର କ୍ଷତ ଥିବା ଦେଖିବାକୁ ମିଳିଛି। ଗତକାଲି ନିର୍ବାଚନୀ ପ୍ରଚାର ସମୟରେ ସଞ୍ଜୁ ବିଜେଡ଼ିର ପ୍ରାର୍ଥୀ ବର୍ଷାଙ୍କ ଜିନ୍ଦାବାଦ ନାରା ଦେଉଥିବା ସମୟରେ ବିଜେପି କର୍ମୀ ରିଙ୍କୁ ମେହେର ସଞ୍ଜୁଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡ ସହିତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଗାଁ ଲୋକମାନେ ସଞ୍ଜୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଘରକୁ ଆଣିବା ପରେ ପରିବାର ଲୋକେ ତାଙ୍କୁ ପଦମପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ପଦମପୁରରେ ପ୍ରାଥମିକ ଚିକିତ୍ସା ପରେ ସଞ୍ଜୁଙ୍କ ଅବସ୍ଥା ଆଉ ଟିକିଏ ଗୁରୁତର ହେବାରୁ ତାଙ୍କୁ ବରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ତମ କିଏ ପିଟିଲା?
ରିଙ୍କୁ ମେହେର ଆଜ୍ଞା।
କାହିଁକି ପିଟିଲା?
ବର୍ଷାର ଜିନ୍ଦାବାଦ ବୋଲୁଥିଲି ମୁଇଁ।
ହଁ, ସେଇଠୁ?
ପିଟିଦେଲା ଆଜ୍ଞା।
ହଁ, କୋଉଥିରେ ପିଟିଲା?
କୋଉଥିରେ ପିଲା କ'ଣ ମାରିଦେଲା ମୋତେ ଏଇଟା।
ଭାଇର ମୁଣ୍ଡରେ ବାଧା ହେଇଛି ସାର୍। ପିଟି ଦେଇଛନ୍ ବିଜେପି ବାଲେ। ଆର୍ ମୁଁ କିଛି କହିପାରିବିନି ସାର୍।
କିଏ ପିଟିଛି?
ବିଜେପି ବାଲେ ପିଟିଛନ୍ ସାର୍।
କିଏ ନାମ ଦେଇଛି?
ରିଙ୍କୁ ମେହେର।
କ'ଣ କଲା ସେ?
ଇ ଯେତେବେଳେ ବର୍ଷାରାଣୀ ସିଂ ବରିହାର ନାରା ହଉଥିଲା, ବର୍ଷାରାଣୀ ଜିନ୍ଦାବାଦ, ବର୍ଷାରାଣୀ ଜିନ୍ଦାବାଦ କହୁଥିଲା, ଆସିକି ସେ ତାକୁ ପିଟି ଦେଇଛେ ସାର୍।
ହଁ।
ରିଙ୍କୁ ମେହେର।
କେତେବେଳେ ପିଟିଲା?
8 ବଜେ।
କ'ଣ ହେଇଥିଲା କ'ଣ?
ବର୍ଷା ସାଙ୍ଗେ ଜିନ୍ଦାବାଦ ହଉଥିଲା।
ହଁ, ତାପରେ?
ଘରୁ ସବେ ଡାକି ନେଲେ ଆଉ ସେନ ପିଟିକରି ପକେଇଦେଲେ। ପିଲା ଚାରିଟା ଆଣିକିରି ମୋର୍ ଘରେ ଥୋଇଦେଲେ।
ଥାନାରେ ମାମଲା ପରେ ପୋଲିସର ତନାଘନା। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଘଟଣା, ପଦମପୁର ଉପନିର୍ବାଚନରେ ବିଜେପିକୁ ଘାରିଛି ପରାଜୟର ଭୟ। ସେଥିପାଇଁ ବିଜେପି କର୍ମୀ ଦହିଗାଁ ପଞ୍ଚାୟତର ବୁବୁଡ଼ା ଗାଁରେ ଗୁଣ୍ଡାଗିରି କରିଥିବା ଅଭିଯୋଗ ହୋଇଛି। ବରିହା ସମ୍ପ୍ରଦାୟ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ଆକ୍ରମଣରେ ବୁବୁଡ଼ା ଗାଁର ସଞ୍ଜୁ ବରିହା ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ପ୍ରଥମେ ପଦମପୁର ଡାକ୍ତରଖାନା, ପରେ ବରଗଡ଼ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।